କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅଞ୍ଚଳର ଜଣେ 18 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଅଭିଯୁକ୍ତ ବିଜେପୁର ଗ୍ରାମର ଶିବ ନାୟକକୁ ଗିରଫ କରିଛି। ସମ୍ପୃକ୍ତ ବାଳିକା ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ ଦୋକାନକୁ ସଉଦା ଆଣିବା ପାଇଁ ଯାଉଥିବା ବେଳେ ବିଜେପୁର ବଙ୍ଗଳା ଗେଟ୍ ନିକଟରେ ଅଭିଯୁକ୍ତ ଶିବ ଠିଆ ହୋଇଥିଲା। ବାଳିକା ଯାଉଥିବା ଦେଖି କ'ଣ କହିବା ବାହାନା କରି ନିଜ ପାଖକୁ ଡାକିଥିଲା। ବାଳିକା ଜଣକ ପାଖକୁ ଆସିବା ପରେ ମୁହଁକୁ ଚାପି ଦେଇ ଗାଁ ନିକଟରେ ଥିବା ବଙ୍ଗଳା ଭଙ୍ଗା ଘର ଭିତରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଆଜି ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେପୁର ଥାନା ଅଧିକାରୀ ବିଶ୍ୱମ୍ବର କହଁରଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ଅଭିଯୁକ୍ତ ଶିବଙ୍କୁ ଗିରଫ କରିଥିଲେ। ପୀଡ଼ିତାର ଡାକ୍ତରୀ ମାଇନା ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ପଠାଯାଇ ସେଠାରେ ନ ହେବାରୁ ପୁଣି ବିଶ୍ୱନାଥପୁର ଡାକ୍ତରଖାନା ପୀଡ଼ିତାର ଡାକ୍ତରୀ ମାଇନା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ବିଜେପୁର ଥାନାରେ କେସ୍ ନମ୍ବର 7/25ରେ ଧାରା 64 ବିଏନ୍ଏସ୍ ଅନୁଯାୟୀ ଅଭିଯୁକ୍ତ ଶିବକୁ ସନ୍ଧ୍ୟାରେ କୋର୍ଟଚାଲାଣ କରାଯାଇଥିବା ଥାନା ଅଧିକାରୀ ବିଶ୍ୱମ୍ବର କହଁର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାର ଗତ ମାସରେ ନିର୍ବନ୍ଧ ହୋଇଥିବା ବେଳେ ପୀଡ଼ିତା ଜଣକ ଅଞ୍ଚଳରେ ମୁଣ୍ଡ ଟେକି ଚାଲିବା କଷ୍ଟକର ହୋଇପଡ଼ିଛି। ଏଣୁ ପୀଡ଼ିତା ମୋ ଜୀବନ ପ୍ରତି ଖେଳୁଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୁକ୍ତଙ୍କ ଏଭଳି ଚକ୍ରାନ୍ତକୁ ଅଞ୍ଚଳରେ ଛି ଛି କରୁଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଶଶୁମତୀ ନାୟକ, ମୋର ନିଜ ଭାଞ୍ଜି ସେଟା, ମୋର ପାଠିର ଭାଇ ଝିଅ ସେଟା। ସେ ଗ୍ରାମର ବି ହେଇଛେ ସାର୍। ତାର ପ୍ରତି ଆମେ ଆମର ଏତେ ଭାବ ବିଶ୍ୱାସ ବି ଅଛି ସାର୍। ଭାବ ବିଶ୍ୱାସ ଥାଇ କରି ବି ଏତେ ବଡ଼ ଦୁଷ୍କର୍ମ କଲା। ମୋ ଭାଇ ପ୍ରତି ବିରୋଧ ଥିଲା କି ମୋ ବୋଉ ପ୍ରତି ବିରୋଧ ଥିଲା କି ମୋ ଭାଞ୍ଜି ପ୍ରତି ବିରୋଧ ଥିଲା ସାର୍? ସେ ଜିଲ୍ଲା ପରିଷଦର ବାପା ପୁଣି ସେ ରାଜ୍ୟ ସମ୍ଭାଳୁଛନ୍, ସେ ଦେଶ ସମ୍ଭାଳୁଛନ୍, ସେ କାହିଁକି ଏତେ ବଡ଼ ଦୁଷ୍କର୍ମ କଲେ? କୋଉ ଯୋଗ୍ୟତା ଥିଲା ତେବେ ସେମାନେ କଲେ? ସେ ଗ୍ରାମର କି ଆପଣ କେନ୍ତା କରି ତାଙ୍କର?
ମୋର ନାମ ନନ୍ଦିତା ନାୟକ, ଗ୍ରାମ ବିଜେପୁର, ଜିଲ୍ଲା କଳାହାଣ୍ଡି।
କାଣା ହେଇଥିଲା?
ମୁଁ ଘରୁ ବାହାରିକି ଦୋକାନ ଯାଉଥିଲି। ଦୋକାନରେ ନାଇକି ବଙ୍ଗଳା ଗୋଟେ ଅଛି ଦୋକାନ ପାଖରେ।
ଦିନ କେତେ ଟାଇମ୍?
ଦିନ 10ଟା। ସେ ବଙ୍ଗଳା ଭିତରେ ଥିଲେ, ମୁଁ ଜାଣିନଥିଲି। ଟିକେ ଇଆଡ଼େ ଡାକିଲେ ଯେ ହଁ, ବିଶ୍ୱସ୍ତ ଲୋକ, ଗାଁ ପାଖ, ଘର ପାଖର ଲୋକ, ସେଇଥିପାଇଁ ମୁଁ ବିଶ୍ୱାସ କରିଗଲି। କିନ୍ତୁ ଗେଟ୍ରୁ ଟିକେ ଆଗକୁ ଗଲାକୁ ମୋ ପାଟି ଚୁଟି କରି ସେ ଗୋଟେ ନିଛାଟିଆ ବଙ୍ଗଳାକୁ ନେଇଗଲେ। ଆଉ ତମେ ମାନେ ତ ଜାଣିଥିବ, ଜଣେ ଝିଅକୁ ଜବରଦସ୍ତି କ'ଣ କରାଯାଏ। ଇଚ୍ଛା ନଥିଲା ଝିଅକୁ, ଆପଣମାନେ ତ ବୁଝିପାରୁଥିବେ। ବହୁତ ଜୋର ଜବରଦସ୍ତି କରୁଛି ମୋର ସାଙ୍ଗରେ। ଆହୁରି ଜଣକୁ ବାହାରେ ବି ଜଗେଇଥିଲା। ପୁଣି ସେ ନିଜେ କହିଲା, ମୁଁ ତ ଦେଖିନି ତାକୁ। ତା ନାଁ ହେଉଛି ଗେତଲ ବାଗ, ଯିଏ ବାହାରେ ଜଗିଥିଲା ସେ କହିଛି ମୁଁ ଦେଖିନି।
ତ କାଣା ଚାହୁଁଛ?
ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନାହିଁ ମିଳିଲେ କାଣା କରବ?
ସେ ମୋର ବାପା ବୟସ।
ସେ ମୋର ବାପା ବୟସର ତାଙ୍କ।
ଆଚ୍ଛା, ଗତକାଲି ଗୋଟେ ବିଜେପୁର ଗାଁର ଗୋଟେ ଝିଅ ରିପୋର୍ଟରେ ଆମର ଗୋଟେ ରେପ୍ କେସ୍ ହେଇଛି, କେସ୍ ନମ୍ବର 7/25। ଏ କେସ୍ ତଦନ୍ତ ସମୟରେ 21କୁ ଆରେଷ୍ଟ କରାଯାଇଛି ଏବଂ ଆଜି ଭିକ୍ଟିମକୁ ମେଡ଼ିକାଲ ପଠାଯିବ। ଆଉ 21କୁ ମଧ୍ୟ ଆଇନ ଅନୁସାରେ, ଆଇନର ବ୍ୟବସ୍ଥା ଅନୁସାରେ ମେଡ଼ିକାଲ ପଠାଯିବ। ମେଡ଼ିକାଲ ସରିଲା ପରେ 21କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଭିକ୍ଟିମର ବିଚାର ବିଭାଗୀୟ ଷ୍ଟେଟମେଣ୍ଟଟା ମାଜିଷ୍ଟ୍ରେଟଙ୍କ ଦ୍ୱାରା ରେକର୍ଡ଼ କରାଯିବ।
ଆଜ୍ଞା, ଦୁଷ୍କର୍ମକାରୀଟା କିଏ?
କ'ଣ କହିଲେ?
ଦୁଷ୍କର୍ମକାରୀଟା କିଏ ସାର୍?
ଦୁଷ୍କର୍ମ ଶିବ ନାୟକ, ବିଜେପୁରର। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ତଦନ୍ତ କେସ୍ଟା ତଦନ୍ତ ପରିସରଭୁକ୍ତ ଅଛି। ଆଜି ତଦନ୍ତ ପରେ ଆଜି 21କୁ ଫରୱାର୍ଡ଼ କରାଯିବ।